ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଜିମେଲ୍ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଜିମେଲ୍ ଉପରେ ଟଚ୍ କରନ୍ତୁ। ତାପରେ ଆପଣଙ୍କ ଉପରେ ଯେଉଁ ଉପରେ ପ୍ରୋଫାଇଲ୍ ଆଇକନ୍ ଦେଖାଯାଉଛି, ତାର ଉପରେ ଟଚ୍ କରନ୍ତୁ। ତାପରେ ଆନଦର ଆକାଉଣ୍ଟ ଉପରେ ଟଚ୍ କରନ୍ତୁ। ତାପରେ ଆପଣ ସାମ୍ନାରେ ଗୁଗଲ୍ ଆସିବ। ଗୁଗଲ୍ ଉପରେ ଟଚ୍ କରିସାରିଲା ପରେ କ୍ରିଏଟ୍ ଆକାଉଣ୍ଟ ଉପରେ ଟଚ୍ କରନ୍ତୁ। ଫର୍ my personal account ଉପରେ ଟଚ୍ କରନ୍ତୁ। ତାପରେ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେବେ। ତାପରେ ଆପଣଙ୍କ date of birth, male, female touch କରିବେ। ତାପରେ ଜିମେଲ୍ ଆକାଉଣ୍ଟକୁ ଟଚ୍ କରିବେ। ଆପଣମାନେ ଯେଉଁଟା ଚଏସ୍ କରିଛନ୍ତି, ତାକୁ ଟଚ୍ କରିସାରିଲା ପରେ ନେକ୍ସଟ ଉପରେ ଟଚ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ପାସୱାର୍ଡ଼ ମାଗିବ। ଲେଟର୍, ନମ୍ବର, ସିମ୍ବଲ୍ ଥାଇ ପାସୱାର୍ଡ଼ 8 ଅଙ୍କ ବିଶିଷ୍ଟ ଦିଅନ୍ତୁ। ଯେମିତି ଆମର ପାସୱାର୍ଡ଼ ଆପଣମାନେ ଦେବେ। ତାପରେ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ୟେସ୍ ଉପରେ ଟଚ୍ କରିବେ। ତାପରେ ଆପଣଙ୍କର ଜିମେଲ୍ ଆକାଉଣ୍ଟ ବନିଯିବ। ତାପରେ ନେକ୍ସଟ ଉପରେ ଟଚ୍ କରିବେ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ I agri ଉପରେ ଟଚ୍ କରିବେ। ଯେମିତି ଆପଣମାନେ I agri ଉପରେ ଟଚ୍ କରୁଛନ୍ତି, ତ ଆପଣଙ୍କର ଜିମେଲ୍ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ଭଲ ବନିଗଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you for watching.